ଇଏ ସେହି ଗୌରବମୟ ମୁହୂର୍ତ୍ତ, ଯାହା କୋଟି କୋଟି ଭାରତୀୟଙ୍କ ହୃଦୟରେ ଆଣିଛି ହର୍ଷୋଲ୍ଲାସ। ଜାପାନରେ ଏହି ଜିତ୍ ପରେ ସାରା ଦେଶରେ ଜୟ ଜୟକାର ଚାନ୍ଦି ଗର୍ଲ ମୀରାବାଈ ଚାନୁଙ୍କର। ତେବେ ଚାନୁଙ୍କ ଏହି ଜୟଯାତ୍ରା ପଛରେ ରହିଛି 5 ବର୍ଷର ଶ୍ରମ, ସଂଘର୍ଷ ଓ ସଫଳତାର କାହାଣୀ। 2016 ରିଓ ଅଲିମ୍ପିକ୍ସ, 2014 କମନୱେଲ୍ଥ ଗେମ୍ସରେ ସିଲଭର ଜିତିଥିବାରୁ ତାଙ୍କଠାରୁ ପଦକ ଆଶା କରିଥିଲା ଭାରତ। ନିଜ ଜନ୍ମଦିନର ଦିନକ ପୂର୍ବରୁ ୱେଟ୍ଲିଫ୍ଟିଂ ଏରେନାକୁ ଓହ୍ଲାଇଥିଲେ ସେତେବେଳର 21 ବର୍ଷୀୟା ଏହି ମଣିପୁରୀ କନ୍ୟା। ହେଲେ ତିନି ତିନୋଟି ଉଦ୍ୟମ ସତ୍ତ୍ୱେ ଦେଖାଇ ପାରିନଥିଲେ ଦକ୍ଷତା। ରିଓରେ ଏହି ପ୍ରଦର୍ଶନ ପରେ ଭାଙ୍ଗି ପଡ଼ିଥିଲେ ଚାନୁ। ଏପରିକି ବିଷାଦଗ୍ରସ୍ତ ହୋଇ ମନସ୍ତତ୍ତ୍ୱବିତ୍ଙ୍କ ସହ ପରାମର୍ଶ ନେଇଥିଲେ। ତେବେ ରିଓର ବିଫଳତାକୁ ପଛରେ ପକାଇ ଟୋକିଓ ଟାର୍ଗେଟରେ ଆରମ୍ଭ କରିଦେଇଥିଲେ ପ୍ରସ୍ତୁତି। କଠିନ ପରିଶ୍ରମ ବଳରେ ନିଜ ବର୍ଗରେ ୱାର୍ଲଡ ନମ୍ବର 2 ର୍ୟାଙ୍କ ହାସଲ କରିପାରିଥିଲେ। 2017 ୱାର୍ଲଡ ଚାମ୍ପିଅନସିପ୍ ଏବଂ 2018 କମନୱେଲ୍ଥ ଗେମ୍ସରେ ଗୋଲ୍ଡ ମେଡାଲ ଜିତି ବିଶ୍ୱ ଦରବାରରେ ନିଜ ଦକ୍ଷତା ପ୍ରଦର୍ଶନ କରିଥିଲେ। ଆଉ ଟୋକିଓ ଯାତ୍ରା ପୂର୍ବରୁ ଚଳିତ ବର୍ଷ ଏସିଆନ୍ ୱେଟ୍ ଲିଫ୍ଟିଂ ଚାମ୍ପିଅନସିପ୍ର କ୍ଲିନ୍ ଆଣ୍ଡ ଜର୍କରେ 119 କିଲୋଗ୍ରାମ ଓଜନ ଉଠାଇ ବିଶ୍ୱ ରେକର୍ଡ ସହ ନିଜ ମନୋବଳ ଦୃଢ଼ କରିପାରିଥିଲେ।
मेहनत किया था रियो के लिए, पर उसी दिन मेरा दिन नहीं हुआ, मैं मेडल नहीं ले पाई, क्लीन एंड जर्क में पूरा फेल हो गया था। तो उसी दिन से हम सोचे थे कि मैं आगे कुछ कर सकती हूँ, आगे करके दिखाऊंगी। तो उसी को मैं पूरा टोक्यो ओलंपिक में मुझे करके दिखाना थी।
ଏପଟେ ମୀରାବାଈଙ୍କ ଏହି ପ୍ରଦର୍ଶନରେ ମଣିପୁରସ୍ଥିତ ତାଙ୍କ ଜନ୍ମମାଟିରେ ଖୁସିର ପରିବେଶ। ପରିବାର ବର୍ଗ ଓ ସମ୍ପର୍କୀୟ ଏକାଠି ତାଙ୍କ ଘରେ ଏହି ଇଭେଣ୍ଟକୁ ଟେଲିଭିଜନରେ ଦେଖିଥିଲେ। ଆଉ ପଦକ ଜିତିବା ଖୁସିରେ ଝୁମି ଉଠିଥିଲେ ସମସ୍ତେ। ହେଲେ ମୀରାବାଈଙ୍କ ଏ ସଫଳତା ପଛରେ ପରିବାରର ତ୍ୟାଗ ମଧ୍ୟ କିଛି କମ୍ ନୁହେଁ। ତାଙ୍କ ମାଆଙ୍କ କହିବା ଅନୁସାରେ ମୀରା ରିଓ ଅଲିମ୍ପିକ୍ସ ବିଫଳତା ପରେ ଏତେ ଭାଙ୍ଗି ପଡ଼ିଥିଲେ ଯେ ଖେଳ ଛାଡ଼ିଦେବାକୁ ମନସ୍ଥିର କରିଥିଲେ। ତେବେ ପରେ ସେ ନିଜକୁ ମାନସିକ ସ୍ତରରେ ଦୃଢ଼ କରିପାରିଥିଲେ। ଏପରିକି ଦିଲ୍ଲୀରେ ଟ୍ରେନିଂ ଯୋଗୁଁ ଗତ 5 ବର୍ଷ ଭିତରେ କେବଳ 5 ଥର ଘରକୁ ଯାଇଥିବା ମୀରା କହିଛନ୍ତି। ଟୋକିଓରେ ପଦକ ଜିତିବା ପରେ ଭର୍ଚୁଆଲରେ ହୋଇଥିବା ସାମ୍ବାଦିକ ସମ୍ମିଳନୀରେ ମୀରା ନିଜ ସାକ୍ରିଫାଇସ୍ ଷ୍ଟୋରି ମଧ୍ୟ ବଖାଣିଥିଲେ। ଏପରିକି ଶାରୀରିକ ସ୍ତରରେ ନିଜକୁ ଫିଟ୍ ରଖିବା ପାଇଁ ଯେଉଁ ସବୁ ଖାଦ୍ୟ ଖାଇପାରୁନଥିଲେ, ଏବେ ଘରକୁ ଯାଇ ସେସବୁକୁ ଉପଭୋଗ କରିବା ଇଚ୍ଛା ମଧ୍ୟ ଜାହିର କରିଥିଲେ।
सेक्रीफाइस मैंने बहुत किया है, मैंने घर नहीं गई, सिर्फ ट्रेनिंग में ही मैंने फोकस किया था। नहीं तो वेट किया हूँ मैं, 5 साल से मैं घर नहीं गई हूँ और 5 साल में से मैं 5 दिन घर गई हूँ, तो ये लेके जाने के लिए मुझे। तो मैं अभी घर जाऊंगी, मम्मी के हाथ के खाना खाऊंगी, दीदी वो सबसे मैं मिलूंगी, तो बहुत खुशी होगी।
ଚାନ୍ଦି ଗାର୍ଲ ଚାନୁଙ୍କ ଚମକ ପଛରେ ସଂଘର୍ଷର ଯେଉଁ କାହାଣୀ ରହିଛି, ତାହା କେବଳ ଏବେ କ୍ରୀଡ଼ାବିତ୍ କାହିଁକି, ସବୁ ବର୍ଗର ବ୍ୟକ୍ତିଙ୍କ ପାଇଁ ପ୍ରେରଣା ପାଲଟିଛି।